ଆଗକୁ ମୁଁ କିଛି ବାର୍ଡ଼ସ୍ ଦେଖାଉଛି, ସେ ବାର୍ଡ଼ସ୍ ମାନଙ୍କୁ ଆପଣ ଦେଖନ୍ତୁ, କ'ଣ ଲାଗୁଛି ଆପଣମାନଙ୍କୁ? ଦେଖନ୍ତୁ ଏଇସବୁ ବାର୍ଡ଼ସକୁ। ତ ଆମ କଲୋନୀରେ ବି ଏମିତି ବାର୍ଡ଼ସ୍ କିଛି ଦେଖିବାକୁ ମିଳିଲା ଏବେ। ତ ଏମାନଙ୍କୁ କ'ଣ ହେଇଛି, ଆସନ୍ତୁ ଜାଣିବା। ତ ମୁଁ ବିକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଜେସିବର ବାର୍ଡ଼ସକୁ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ପୁରା ବର୍ଷା ଲାଗି ରହିଛି ଆମ ସାଇଡ଼୍ରେ 2-3 ଦିନ ହେବ। ଖରା ବି ଥିଲା ମଝିରେ, 4-5 ଦିନ ପୁରା ଭଲସେ ଖରା ହେଲା। ମୌସମ ସଡ଼ନ୍ ଚେଞ୍ଜ ହେବା କାରଣରୁ ବାର୍ଡ଼ ଟିକେ ଫୁଲିକିରି ବସିଛନ୍ତି। ଆଉ ଦେଖନ୍ତୁ, ପରକୁ ଫୁଲେଇକିରି ବସିଛନ୍ତି। ଆମର ଫିଞ୍ଚର ଚିକ୍ସ ଗୁଡ଼ା ବି ଦେଖନ୍ତୁ ଆଉ ବଜିସ୍ ମାନେ ବି। ତ ଏମିତି ବର୍ଷାରେ ଏଇଟା ହୁଏ। ତ ଏମାନଙ୍କୁ ହେଇଛି, ଧରିଯାଇଛି ଥଣ୍ଡା ନହେଲେ ସିକ୍, ସେଇ ଗୋଟେ କାରଣ ଥଣ୍ଡା। ତ କେମିତି ଜାଣିବେ ବାର୍ଡ଼ସକୁ ସିକ୍ ହେଇଛି ବୋଲି? କାହିଁକିନା ମୋସନ୍ ଆଉ ସିକ୍ର ପ୍ରୋବ୍ଲେମ୍, ମାନେ ତାର ଲକ୍ଷଣ, ମୋସନ୍ ଆଉ ସିକ୍ର ଲକ୍ଷଣ ମିଶାମିଶି ଥାଏ, କିନ୍ତୁ ଗୋଟେ ଜିନିଷ ଥାଏ ଡ୍ରପିଂ। ସେ ଡ୍ରପିଂରୁ ଆପଣ ଜାଣିପାରିବେ, କାହିଁକିନା ମୋସନ୍ର ଡ୍ରପିଂ ଅଲଗା ଥାଏ। ଆଉ ମୋସନ୍ ବିଷୟରେ ମୁଁ ଗୋଟେ ଫୁଲ୍ ଭିଡ଼ିଓ ବନେଇଛି ଡେ 33ରେ, ଆପଣ ଯାଇକି ଚେକ୍ କରିପାରିବେ। ତ ଏଇ ଟାଇମ୍ରେ ବାର୍ଡ଼ସକୁ ଆଣ୍ଟିବାୟୋଟିକ୍ର କୋର୍ସ କରାଯାଏ। ଆଉ ମୁଁ ଆଣିଛି, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଟେଟ୍ରାସାଇକ୍ଲିନ୍ ପାଉଡ଼ର, ବହୁତ ଭାଇମାନେ ବି ଜାଣିଥିବେ। ତ ଏଇଟା ଭେଟନାରୀ ସପ୍ରେ ଆପଣଙ୍କୁ ମିଳିଯିବ। ଏଇଟା ମୋତେ ପଡ଼ିଥିଲା 100 ଟଙ୍କା। ତ ଏଇଟା ଆପଣଙ୍କୁ ଆରାମରେ ବର୍ଷେ ଆରାମରେ ପଳେଇବ। ମୁଁ ମୋ କଥା କହୁଛି, ମୋର କଲୋନୀରେ ଯେତିକି ଅଛନ୍ତି, ମୋତେ ବର୍ଷେ ଆରାମରେ ପଳାଏ ଏଇଟା। ତ ଏହାକୁ କେମିତି ପ୍ରିପାରେସନ୍ କରିବେ ତ ବାର୍ଡ଼ସଙ୍କ ପାଇଁ, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏହାର ରେସିଓ ଥାଏ 1 ଲିଟର ପାଣିରେ ଗୋଟେ ଚାମଚ। ତ ମୁଁ ଯେଉଁ ବୋଟଲଟା ୟୁଜ୍ କରୁଛି, ଏ ବୋଟଲଟା ହେଉଛି 500 ଏମ୍ଏଲ୍ର। ସେଇ ହିସାବରେ ମୁଁ ଗୋଟେ ଛୋଟ ଚାମଚରେ ଦେଖନ୍ତୁ, ମାନେ ଫୁଲ୍ ଚାମଚ ନେଇଯାଇଛି। ତ 500 ଲିଟର ପାଣିରେ ମୋତେ ଆରାମରେ ହେଇଯାଏ ମୋ ବାର୍ଡ଼ସମାନଙ୍କ ପାଇଁ, କାହିଁକିନା ମୁଁ ଟିକେ ଛୋଟ ଛୋଟ କପ୍ରେ ଏମାନଙ୍କୁ ପାଣି ଦିଏ। ଆଉ ଗାଧୋଇବା ପାଇଁ ଦିନେ 2 ଦିନ ପରେ ଅଲଗା ପାଣି ମୁଁ ଚେଞ୍ଜ କରିଦିଏ, ମାନେ ବଡ଼ ଜାଗା ଚେଞ୍ଜ କରେ। ତ ଏହାକୁ ଭଲ ଭାବରେ ଦେଖନ୍ତୁ, ଏମିତି ମିକ୍ସ କରିଦେବେ। ଆଉ ମିକ୍ସ କରିସାରିଲା ପରେ ଇଏ ବାର୍ଡ଼ସମାନଙ୍କୁ ଦେବା ପାଇଁ ରେଡ଼ି। ତ ମେଡ଼ିସିନ ଦେବା ଆଗରୁ ଆପଣଙ୍କୁ ଗୋଟେ ଜିନିଷ କରିଲେ ବହୁତ ଭଲ ହେବ। ତ ବାର୍ଡ଼ସମାନଙ୍କୁ ଟିକେ ଶୋଷରେ ରଖିବେ। ତ ଯଦି ଆପଣ ମର୍ଣ୍ଣିଂରେ ସକାଳୁ ଯଦି ପାଣି କାଢ଼ୁଛନ୍ତି, ତାହେଲେ 2 ଘଣ୍ଟା ଛାଡ଼ିକି ଥିବା 2 ଘଣ୍ଟା ଛାଡ଼ିକି ଆପଣ ଆଣ୍ଟିବାୟୋଟିକ୍ ମେଡ଼ିସିନ ମାନେ ପାଣିଟା ଦେବେ, ଯେମିତି ସେମାନେ ଶୋଷରେ ଥିବେ ଆଉ ପିଇବେ ପାଣି। ନହେଲେ ତାଠୁ ବେଷ୍ଟ ହେବ ଆପଣ ରାତିରୁ ପାଣି କାଢ଼ି ଦିଅନ୍ତୁ ଆଉ ମର୍ଣ୍ଣିଂରେ ଏ ଆଣ୍ଟିବାୟୋଟିକ୍ ମିଶା ପାଣି ଦିଅନ୍ତୁ। ସବୁ ବାର୍ଡ଼ସ୍ ଦେଖନ୍ତୁ ଆପଣ ପାଣି ପିଇବେ। ତ ଆଣ୍ଟିବାୟୋଟିକ୍ଟା ହେଉଛି ବାର୍ଡ଼ସ୍ ମାନଙ୍କର ଇମ୍ୟୁନିଟି ପାୱାର ବଢ଼େଇଥାଏ, ଯାହାଫଳରେ ଏଇ ଥଣ୍ଡା ଜିନିଷଟା ବାର୍ଡ଼ସ୍ ମାନଙ୍କୁ ଏତେ। ତ ଗୋଟେ ଜିନିଷ ଧ୍ୟାନ ରଖିବେ, ଏହାର ରେସିଓ ଜମା ବଢ଼େଇବେନି। ଯେମିତି ରେସିଓ ଦିଆହେଇଛି ସେଇ ହିସାବରେ ଦେବେ। ଯଦି ଆପଣଙ୍କ ବାର୍ଡ଼ସ୍ କମ୍ ଅଛନ୍ତି, ତ ସେଇ ହିସାବରେ ଆପଣ ରେସିଓ ବନେଇବେ। ଧରାଯାଉ ମୁଁ ଦେଖନ୍ତୁ 500 ଏମ୍ଏଲ୍ରେ ଛୋଟ ଚାମଚରେ ଗୋଟେ ଚାମଚ ଦେଉଛି, ତ ସେଇ ହିସାବରେ ପାଣି ଆପଣ 250 ଏମ୍ଏଲ୍ ନେବେ, ତ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ତ ଏଇ ଟାଇପ୍ର ଆପଣ ରେସିଓ ବନେଇବେ। ତ ଆଣ୍ଟିବାୟୋଟିକ୍ କୋର୍ସ କରିସାରିଲା ପରେ ଆପଣ ଲିଭର୍ ପାଇଁ ଗୋଟେ ମେଡ଼ିସିନ ଦେବେ, ଲିଭ୍ 52। ତ ଏଇଟା କ'ଣ କରେ କି ବାର୍ଡ଼ସ୍ ମାନଙ୍କର ଲିଭର୍ କେୟାର କରିଥାଏ, କାହିଁକିନା ଆଣ୍ଟିବାୟୋଟିକ୍ ମେଡ଼ିସିନଟା ଟିକେ ଷ୍ଟ୍ରଙ୍ଗ ହେଇଥାଏ, ତେଣୁକରି ଲିଭର ଫଙ୍କସନ୍ ଅଧିକା ହୁଏ। ତ ଲିଭରକୁ ଟିକେ ମାନେ କ୍ୟୁର୍ କରିବା ପାଇଁ ଆମେ ଲିଭ୍ 52 ୟୁଜ୍ କରୁ। ତ ଭାଇମାନେ, ଆଶା କରୁଛି ଆପଣମାନେ ଜାଣିପାରିଥିବେ କ'ଣ ପାଇଁ ଦିଆଯାଏ ଆଣ୍ଟିବାୟୋଟିକ୍ ମେଡ଼ିସିନ। ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ ଭାବୁଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଏମିତିକା ଏକ୍ଜଷ୍ଟିଭ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ସଜେସନ୍ କିଛି ଯଦି ଦେବା ପାଇଁ ଚାହୁଁଥିବେ, ଆମକୁ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଏତିକିରେ ରହୁଛୁ, ନମସ୍କାର।